କଟକ ଜିଲ୍ଲାର କିଶନନଗର ତହସିଲ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ତହସିଲ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ସଦର, ସାଲେପୁର ଓ ନିଶ୍ଚିତ କୋଇଲି ତିନୋଟି ବ୍ଲକ ଅଞ୍ଚଳର ଜନସାଧାରଣଙ୍କ 216ଟି ଅଭିଯୋଗର ଶୁଣାଣି ହୋଇଥିଲା। ପୂର୍ବ ସରକାରଙ୍କ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବିଭିନ୍ନ ପଞ୍ଚାୟତର ଶତାଧିକ ଯୋଗ୍ୟ ହିତାଧିକାରୀମାନେ ସେଠାରେ ଅଭିଯୋଗ କରିଥିଲେ। ସବୁଠାରୁ ବଡ଼ କଥା, ଭୂମିହୀନ ପରିବାରଙ୍କୁ ଆଜକୁ 24 ବର୍ଷ ହେବ ପଟ୍ଟା ମିଳିଥିଲେ ବି ଆଜି ପର୍ଯ୍ୟନ୍ତ ଜାଗା ଚିହ୍ନଟ ହୋଇନଥିବାରୁ ଅରିଲୋ ପଞ୍ଚାୟତର କଟୁଆଁ ଗ୍ରାମର ଭୂମିହୀନମାନେ ଅଭିଯୋଗ କରିଥିଲେ।
ମୋ ନାଁ ଆଜ୍ଞା ଚିତ୍ତରଞ୍ଜନ ଭୋଇ, ଗାଁ ନାଁ ହେଉଛି କୋଟୁଆ। ଥିବା କାରଣ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଭୂମିହୀନ ହିସାବରେ ଗୁଣ୍ଠେ ଲେଖା ଢିଅ ବାଡ଼ି ଦେଇଥିଲା। ଆଜି ପର୍ଯ୍ୟନ୍ତ ଆମକୁ ଜାଗା ଚିହ୍ନଟ ନାହିଁ ନା ଲେଟ୍ରେ ବି ଆସୁନି। ତାଙ୍କୁ ପାଠଶାଠ ପଢ଼େଇ ପାରୁନୁ, ଯେଉଁଠି ଯାଉଛୁ ଡକ୍ୟୁମେଣ୍ଟ ଖୋଜୁଛନ୍ତି। ତେଣୁ ଆମ ପାଖରେ ପ୍ରମାଣ କିଛି ନାହିଁ, ଆମେ ପିଲାଙ୍କୁ ମଣିଷ କେମିତି କରିବୁ?
ସେହିଭଳି ଇଶାଣୀ ବ୍ରହ୍ମପୁର ପଞ୍ଚାୟତରେ 2 ବର୍ଷ ହେବ ମନରେଗା କାର୍ଯ୍ୟ ହୋଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ତାର ଟଙ୍କା ମିଳିନଥିବାରୁ ଅଭିଯୋଗ କରାଯାଇଛି।
ଆମେ କାମ କରିଥିଲୁ ଜବ୍ କାର୍ଡ କାମ, ପଇସା ମିଳିବାକୁ ନାହିଁ। ଆମର ପଇସା 2 ବର୍ଷ ହେଲାଣି, ଆମେ ପଇସା ପାଇପାରୁନୁ। ସରପଞ୍ଚ କତିକି ଯାଉଛୁ, ଗ୍ରାମ ସେବକ କତିକି ଯାଉଛୁ, ସେ କହୁଛନ୍ତି ହଁ ଆଜିକାଲି, ମନା କରୁଛନ୍ତି। ଆମେ କ'ଣ କରିବୁ ଏଇକ୍ଷଣିକା? ହେଲେ ମା ବ୍ୟସ୍ତ ହୁଅ ନାହିଁ, ତମ ପଇସାଟା ପାଇଯିବ।
ଆମେ ସାର୍ ଜବ୍ କାର୍ଡ଼ କାମ କରିଥିଲୁ, ଆଉ ଅଧା ପଇସା ପାଇଛୁ, ଅଧା ପଇସା ଆମେ ପାଇନୁ। ଆଉ ସରପଞ୍ଚକୁ ଆଉ ଗ୍ରାମ ଦେବତୀ କହିଲା ବେଳକୁ ସିଏ ଆଜିକାଲି ହେଇକିରି ବୋଲି 8-9 ମାସ ହେଇଗଲାଣି। ଦେଖୁ 2 ବର୍ଷ ହେଲାଣି କାମ କରିଛୁ, ପଇସା ରୁହ ଆଉ କିଛି ଦିନ, ତାପରେ ତମ ପଇସାଟା ମିଳିଯିବ, ଆଉ ରହିବନି।
ଜିଲ୍ଲାପାଳ ସମସ୍ତ ଅଭିଯୋଗକୁ ବିଭାଗୀୟ ଅଧିକାରୀମାନଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବହୁ ଜଲ୍ଦି ଏହାର ସମାଧାନ କରାଯିବ ବୋଲି ଅଭିଯୋଗକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ଏହି ଜନଶୁଣାଣି ଶିବିର କାର୍ଯ୍ୟକ୍ରମରେ ଏସ୍ପି ପ୍ରତୀକ ସିଂ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର, ଜିଲ୍ଲା ଶିକ୍ଷାଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।